ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ମୌସୁମୀ ସକ୍ରିୟ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସେପଟେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପାଇଁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ସେହିଭଳି 27 ତାରିଖରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ମାମଲାରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କଂଗ୍ରେସ କର୍ମକର୍ତ୍ତାଙ୍କୁ ବହିଷ୍କାର କଲା ଦଳ। 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି ପିସିସି ସଭାପତି। ଗତ ଜୁନ୍ 21ରେ ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ନିଜ ଚାମ୍ବରରେ ବସିଥିବା ବେଳେ କିଛି ଅସନ୍ତୁଷ୍ଟ ଗୋଷ୍ଠୀର ଯୁବକମାନେ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସିଥିଲେ। ମା ତାରିଣୀ ପୀଠକୁ ମିଳିବ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ ପରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ତାରିଣୀ ପୀଠର ବିକାଶ ପାଇଁ ଆଉ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ବିଜେଡି ସରକାର 50 କୋଟି ଟଙ୍କା ଦେଇଥିଲେ, କିନ୍ତୁ ପୀଠର ବିକାଶ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାଲିଠୁ ରାଜ୍ୟରେ ସ୍ୱାଭାବିକ ହେବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ପାଗରେ ପରିବର୍ତ୍ତନ ପରେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ, ତେଣୁ ସ୍ୱାଭାବିକ ଭାବରେ ସ୍କୁଲ ଚାଲିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଗଣିତ ଶିକ୍ଷାକୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ରାଜ୍ୟର ସବୁ ମହିଳା ପାଇବେ ସୁଭଦ୍ରା ଯୋଜନା ସ୍କିମ୍ର ଲାଭ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ମା ପାଇଁ ଗଛଟିଏ, ସପ୍ତାହରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ମୋଟ ଉପରେ 4.5 କୋଟି ଗଛ ଲଗାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଙ୍କ ନାଁରେ ଗଛଟିଏ କାର୍ଯ୍ୟକ୍ରମର ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମହିଳାଙ୍କୁ ଦିଆଯିବ। ରାୟଗଡ଼ା ଜିଲ୍ଲାରେ ଡିପ୍ଥେରିଆ ଓ ଅନୁଗୁଳ ଜିଲ୍ଲାରେ ଏନସେଫାଲୋପାଥି ବଢ଼ୁଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା। କହିଛନ୍ତି ସଂକ୍ରମଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। 2ଟି ସ୍ଥାନରେ ସଙ୍ଗରୋଧ କରାଯାଇଛି। ଆରଏମ୍ଆରସି ବିଶେଷଜ୍ଞ ଅନୁଧ୍ୟାନ କରିଛନ୍ତି, ସ୍ଥିତି ନିୟନ୍ତ୍ରଣରେ ଅଛି। ଡିପ୍ଥେରିଆ ସଂକ୍ରମଣ ରୋକିବାକୁ ବଡ଼ ଲଢ଼େଇ। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ବନ୍ଧୁଗାଁ ବ୍ଲକ କୁମ୍ଭାରୀପଟରେ ଥିବା ଏହି ରୋଗରେ ଆକ୍ରାନ୍ତ ହୋଇ ଜଣେ ଶିଶୁର ମୃତ୍ୟୁ ପରେ ପ୍ରଶାସନ ତତ୍ପର ହୋଇଛି। ଟେଷ୍ଟିଂ ଓ ଟ୍ରାକିଂ କରାଯିବା ସହ ସଚେତନତା ଓ ଟିକାକରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମୃତକଙ୍କ ସଂସ୍ପର୍ଶରେ ଆସିଥିବା 51 ଜଣ ଶିଶୁଙ୍କ ଘରକୁ ଯାଇ ଏହି ସ୍ୱତନ୍ତ୍ର ଟିମ୍ ସ୍ୱାବ୍ ସଂଗ୍ରହ କରିବା ସହ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ବି କରୁଛି। ଯେଉଁ ଶିଶୁମାନେ ଟିକାକରଣରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟିକା ଦେବାକୁ ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ 35 ଜଣ ଶିଶୁଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ମଶାନ ସଫେଇ କଲେ ଜନପ୍ରତିନିଧି। କିଛି ଏଭଳି କାମ କରି ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଶ୍ମଶାନରେ ସଫେଇ କାମ କରି ଜନସେବା ଅଭିଯାନ ଆରମ୍ଭ କରିଛନ୍ତି ବିଧାୟକ। ବିଧାୟକଙ୍କ ସହ ଆଇକନ୍ସ ଇନ୍ ମୋସନ ଗ୍ରୁପର ସଦସ୍ୟମାନେ ସଫେଇ କାର୍ଯ୍ୟ କରିଥିଲେ। ଆକ୍ସନ ମୁଡ୍ରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଦ୍ୟାଳୟରେ ମନ୍ତ୍ରୀଙ୍କ ଅଚାନକ ଗସ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ଯାଇ ସ୍ଥିତି ପରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ କରିବା ସହ ବିଦ୍ୟାଳୟର ସମସ୍ୟା ନେଇ ଆଲୋଚନା କରିଛନ୍ତି। ଝରିଗାଁ ବ୍ଲକ ଗସ୍ତରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ବ୍ଲକ ସଭାଗୃହରେ ଏସବୁର ସମୀକ୍ଷା କରିଛନ୍ତି। ଯୋଗ୍ୟ ବଞ୍ଚିତ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ସମସ୍ତ ସହାୟତା ଯୋଗାଇ ଦେବାକୁ ସାଂସଦ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ କିଛି ଜଣ ସରକାରୀ ଅଧିକାରୀ ଅନୁପସ୍ଥିତ ରହିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ। ଆଗାମୀ ବୈଠକରେ ସମସ୍ତ ଅଧିକାରୀ ଉପସ୍ଥିତ ରହିବାକୁ ସାଂସଦ ଚେତାବନୀ ଦେଇଛନ୍ତି। ଏହି ସମୀକ୍ଷା ବୈଠକ ପୂର୍ବରୁ ସାଂସଦଙ୍କୁ ବିଜେପି କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ରାସ୍ତା ମଝିରେ ବିଦ୍ୟୁତ୍ ଖୁଣ୍ଟ, ବିରଳ ଦୃଶ୍ୟ ଦେଖି ଅଟକି ଗଲେ ଗଞ୍ଜାମ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମ ଓ ଗଜପତି ସୀମାନ୍ତ ସିଦ୍ଧବା ବଡ଼ପଦା ରାସ୍ତାରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସିଦ୍ଧାନ୍ତ ମହାପାତ୍ର ଆଜି ସେହି ପଟ ଦେଇ ଯାଉଥିବା ବେଳେ ରାସ୍ତା ମଝିରେ ବିଦ୍ୟୁତ୍ ଖୁଣ୍ଟ ଦେଖି ଗାଡ଼ି ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କୁ ଏ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତର ଅନେକ ଗାଁକୁ ରାସ୍ତାଟିଏ ନଥିବା ବେଳେ ବିଲ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ବର୍ଷା ଦିନ ହେଲେ ଲୋକଙ୍କ ସମସ୍ୟା ବଢୁଥିଲେ ବି ଏନେଇ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ବାରିପଦା ସଦର ଥାନା ରଜାବସା ପଡ଼ିଆରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ଗୋଲାପମଣି ଟୁଡୁ ବୋଲି ଜଣାପଡ଼ିଛି। ଗୋଲାପ ନିଜ ପରିବାର ଲୋକଙ୍କଠାରୁ ଅଲଗା ରହୁଥିବା ବେଳେ ଏହାକୁ ପ୍ରେମଜନିତ ହତ୍ୟା ବୋଲି ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବରଗଡ଼ ମଣ୍ଡିରେ ଦଲାଲ ରାଜ। ବିନା କଟନୀ ଛଟନୀରେ ଉଠୁନି ଧାନ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ଜାଣିଶୁଣି ଚାଷୀଙ୍କ ଧାନ ମାସ ମାସ ଧରି ମଣ୍ଡିରେ ପକାଇ ରଖୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସିଧାସଳଖ ମିଲର୍ସକୁ ଧାନ ଦେଲେ ଶୀଘ୍ର ଧାନ ବିକ୍ରି ହୋଇଯାଉଛି, ହେଲେ ସରକାରୀ ନିୟମ ମାନିଲେ ମଣ୍ଡିରେ ଧାନ ପଡ଼ି ରହୁଥିବା ଚାଷୀ କହିଛନ୍ତି। 60 ନମ୍ବର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ପିଟିଲା ଆମ୍ବୁଲାନ୍ସ। ରୋଗୀଙ୍କ ସମେତ 4 ଜଣ ଗୁରୁତର। ଆମ୍ବୁଲାନ୍ସଟି ବସ୍ତା ଡାକ୍ତରଖାନାରୁ ରୋଗୀ ନେଇ ବାଲେଶ୍ୱର ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଆମ୍ବୁଲାନ୍ସଟି ପୁରା ଜଳିଯାଇଛି। ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଗୁରୁତର ହୋଇଥିବା ବେଳେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ବରଗଡ଼ରେ ପରିବା ଦର ଆକାଶ ଛୁଆଁ। ଟମାଟୋ କିଲୋ 100, ପୋଟଳ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, କାକୁଡ଼ି ଏସବୁ ପରିବାର ଦର 80 ଟଙ୍କା ଉପରେ ରହିଛି। ବନ୍ଧାକୋବି, ଫୁଲକୋବି ଦର ବି 70ରୁ 80 ଟଙ୍କା। ଟମାଟୋ କିଲୋ 90ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦର 100 ଟପିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ମେଡିକାଲ ଉପରେ ଅଞ୍ଚଳର ପ୍ରାୟ 30,000 ଲୋକ ନିର୍ଭର କରୁଛନ୍ତି, କିନ୍ତୁ କାହିଁକି ଅବ୍ୟବସ୍ଥା ହେଉଛି ସେ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମେତ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ଅନେକ ସମୟରେ ଡାକ୍ତର ମେଡିକାଲକୁ ଆସୁନଥିବା ବେଳେ କର୍ମଚାରୀମାନେ ମଧ୍ୟ ମନଇଚ୍ଛା କାମ କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥାର ଏଭଳି ବିକଳ ଚିତ୍ରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ରାଇଘର ବୁଡ୍ରାପାରା ଗାଁରୁ ବନ ବିଭାଗ ଓ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପକ୍ଷରୁ ଭାଲୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଭାଲୁଟିକୁ ପାପଡ଼ାହାଣ୍ଡି ଡିଅର ପାର୍କକୁ ନିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ଧରି ଭାଲୁ ଆତଙ୍କରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିଲେ। ନବରଙ୍ଗ ତେବେ ଶନିବାର ରାତିରେ ଭାଲୁଟି ଗାଁକୁ ଯେତେବେଳେ ପଶି ଆସିଥିଲା, ସେତେବେଳେ ଗାଁ ଲୋକଙ୍କ ପକ୍ଷରୁ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ଏସିଏଫ୍ ଶ୍ରୀ ଖୁଣ୍ଟିଆଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଏବଂ ବନ କର୍ମଚାରୀ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ପ୍ରାୟ 4 ଘଣ୍ଟାର ପରିଶ୍ରମ ପରେ ଭାଲୁଟିକୁ କାବୁ କରାଯିବା ସହ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଭାଲୁଟି 4 ବର୍ଷର ହୋଇଥିବା ବେଳେ ଓଜନ ପ୍ରାୟ 1 କ୍ୱିଣ୍ଟାଲ ହେବ। ଭାଲୁଟିର ଦେହରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିବା ବେଳେ ବନ ବିଭାଗ ପକ୍ଷରୁ ତାର ଯତ୍ନ ନିଆଯାଉଛି। ଉଦ୍ଧାର ଭାଲୁଟିକୁ ବନ ବିଭାଗ କର୍ମଚାରୀମାନେ ଓଆରଏସ୍ ପାଣି ପିଇବାକୁ ମଧ୍ୟ ଦେଇଛନ୍ତି। ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧାମରାରୁ କୋଲକାତା ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ରେ ଏ ଅଗ୍ନିକାଣ୍ଡ ହୋଇଛି। ସୋର ଷ୍ଟେସନଠାରେ ଟ୍ରେନ୍ଟି ପହଞ୍ଚିବା ପରେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛି ମାଲବୋଝେଇ ଗାଡ଼ି। କଟକ ଷ୍ଟୁଆର୍ଟ କଲେଜରେ ରାଜ୍ୟସ୍ତରୀୟ ଏନ୍ଏସ୍ଏସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭଲ୍ୟୁଣ୍ଟର ଯୋଗ ଦେଇଛନ୍ତି। ନିଜ ଭିତରେ ସେବା ମନୋଭାବ ସହିତ ଲିଡରସିପ୍ ଦକ୍ଷତା କେମିତି ବୃଦ୍ଧି ପାଇବ ସେ ନେଇ ଭଲ୍ୟୁଣ୍ଟରଙ୍କୁ ପରାମର୍ଶ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଅଣସର ପିଣ୍ଡିରେ ଗୁପ୍ତ ସେବା ଚାଲିଛି। ରତ୍ନବେଦୀ ଖାଲି ପଡ଼ିଥିବାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ସେପଟେ ଅଣସର ସମୟରେ ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏ ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ରତ୍ନବେଦୀରେ କାଳିଆ ଠାକୁରଙ୍କ ଦର୍ଶନ ସହ ସମାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଅଲାରନାଥଙ୍କ ପୀଠରେ ସକାଳୁ ସକାଳୁ ଦର୍ଶନ ପାଇଁ ଭିଡ଼ ଜମୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବି ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ଯାଏଁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଡ୍ରଗ୍ସ ପାଇଁ ସଚେତନତା ବାଇକ୍ ରାଲି। କମିଶନରେଟ୍ ପୋଲିସ ତରଫରୁ ପୋଲିସ ବିଲ୍ଡିଂରୁ ଧଉଳି ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରାଯାଇଛି। ଦିନକୁ ଦିନ ରାଜ୍ୟରେ ଡ୍ରଗ୍ସ ସେବନର ପରିମାଣ ବଢ଼ୁଥିବା ବେଳେ ସଚେତନତା ପାଇଁ ଏହି ବାଇକ୍ ରାଲି କରାଯାଇଛି। ଏଥିସହିତ ଯୁବପିଢ଼ି କେମିତି ନିଶା ସେବନରୁ ଦୂରେଇ ରହିବେ ସେଥିପାଇଁ ସ୍କୁଲ କଲେଜରେ ବି ସଚେତନତା ସୃଷ୍ଟି କରାଯାଇଛି। ପୁରୀ ଦାମୋଦରପୁର ମୌଜା ଗିରଳଠାରେ ଇକୋ ଟୁରିଜିମ୍ ପାର୍କର ଉଦ୍ଘାଟନ ହୋଇଛି। ତେବେ ସ୍ଥାନୀୟ ସମାଜସେବୀ ଶଙ୍କର ପରିଡ଼ା, ବସନ୍ତ କୁମାର ଦାସ, ଛବିଲତା ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୈବ ବିବିଧତା ଓ ପରିବେଶ ସନ୍ତୁଳନ ରକ୍ଷା କରିବାରେ ବେଶ୍ ସହାୟକ ହେବ ଏହି eco tourism park. Kendrapara Marshaghai block Antei ଗ୍ରାମ ପଞ୍ଚାୟତରେ ବନବିହାରୀ ବିକାଶ ପରିଷଦ ପକ୍ଷରୁ ସାରସ୍ୱତ ସମାରୋହ ଓ ମୁଖପତ୍ର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପରିଷଦର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, କବି ଓ ଲେଖକମାନେ ଯୋଗ ଦେଇଥିଲେ। ଏହି ସମ୍ପର୍କରେ ତେବେ ଏହି ସମୟରେ ସମ୍ପର୍କ ନାମକ ମୁଖପତ୍ର ବି ଉନ୍ମୋଚନ କରାଯାଇଥିଲା।